Hi everyone, welcome to my new vlog. ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ଟି ପସନ୍ଦ ଆସିବ। ତ ମୁଁ ବହୁତ ପରେ ଇଣ୍ଟ୍ରୋଟା କରୁଛି, ବାକି ଭିଡ଼ିଓ ବହୁତ ଦିନ ଆଗରୁ ସୁଟ୍ କରିନେଇଥିଲି। ଆମେ ଯାଇଥିଲୁ ସମଲେଶ, କେଉଁଠିକୁ ଯାଇଥିଲୁ ଭୁଲିଗଲି ଜାଗାଟା ନା, ମୁଁ ପଚାରିକି ଆସେ। ତ ଏବେ ପଚାରିକି ଆସିଗଲି। ତ ଆମେ ଯାଇଥିଲୁ ଶାରଳା ମନ୍ଦିର, ଆଉ ସେପଟେ ରାସ୍ତାରେ ବହୁତ ସାରା ମତଲବ ଦେଖିବା ଜିନିଷ ଥିଲା। ଯେଉଁ କେଉଁ ମନ୍ଦିର ଗୋଟେ ପଞ୍ଚସଖା ସମଥିଙ୍ଗ ଗୋଟେ କିଛି ମନ୍ଦିର, ଯେଉଁଟା ଭିଡ଼ିଓରେ ଆଗକୁ ଅଛି, ଆପଣମାନେ ସବୁ ଦେଖିପାରିବେ। ବଟ୍ ମୁଁ ବହୁତ ଦିନ ପରେ ଯେହେତୁ ଇଣ୍ଟ୍ରୋଟା କରୁଛି, ତ ମୁଁ ଭୁଲି ଯାଇଛି ସେ ଜାଗା ଗୁଡ଼ାର ନାମ। ଆଉ ତ ସେଥିପାଇଁ ଆଜି ବହୁତ ଦିନ ପରେ ସେ ବ୍ଲଗ୍ ପୋଷ୍ଟ କରୁଛି। କ'ଣ ପାଇଁକି ଲଗାତାର ଦଶହରା ବ୍ଲଗ୍, ଇଏ ବ୍ଲଗ୍, ସବୁର ବ୍ଲଗ୍ ପେଣ୍ଡିଂ ଥିଲା, କିଛି ପୋଷ୍ଟ କରିପାରୁନଥିଲି। ଏବେ ସବୁ କ୍ଲିୟର୍ ହେଲା। ଆଉ ଭସାଣି ବ୍ଲଗ୍ଟା ମୁଁ ଏବେ ପୋଷ୍ଟ କରିବିନି, ବହୁତ ଦିନ ହେଇଗଲାଣି, ଆଉ ମୋତେ ପୋଷ୍ଟ କରିକି କିଛି ଫାଇଦା ହିଁ ନାହିଁ। ମୋତେ ଯେଟା ଦେଖିବା ପାଇଁ କରିବା ପାଇଁ ଇଣ୍ଟରେଷ୍ଟ ହେବନି, ତ ଆପଣମାନଙ୍କୁ ଦେଖିବାକୁ କ'ଣ ଇଣ୍ଟରେଷ୍ଟ ହେବ? ତ ସେଥିପାଇଁ ମୁଁ ସେଇଟା ପୋଷ୍ଟ କରୁନାହିଁ। ତ କଣ୍ଟିନ୍ୟୁ କରିଛି ଏଇ ବ୍ଲଗ୍ରୁ। ଏଇଟା ବହୁତ ମଜାଦାର ବ୍ଲଗ୍ ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଇ ଭିତରେ ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସେୟାର କରନ୍ତୁ ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଅପ୍, ଫେସବୁକ୍ ଚାରିଆଡ଼େ ସେୟାର କରନ୍ତୁ, ଭାଇରାଲ୍ କରିଦିଅନ୍ତୁ ମୋତେ।
ଏଇଟା ହଉଛି ଅଧା ରାସ୍ତାରେ ଦହିବରା।
ହେଇ ଦହିବରା ସୁଟିଂ।
ଏଇନା ରେନବୋ ବାହାରିବ। ପାହାଡ଼ିଆ ଏରିଆ ହେଲେ ଦେଖାଯାଉଛି। ମାନେ ଏଠି ବୋଧେ ପଞ୍ଚସଖା ମାନେ ଧ୍ୟାନ କରୁଥିଲେ ନା? ଏଇଟା ହଉଛି ପଞ୍ଚସଖାଙ୍କ ଧ୍ୟାନ ପୀଠ। ଏଇଠି ପଞ୍ଚସଖା ଧ୍ୟାନ କରୁଥିଲେ।
କି ହଉଛି?
ଇଏ ପଞ୍ଚସଖା ନା? ଶ୍ରୀ ଚୈତନ୍ୟ। ଏଠି ମାନସିକ କରନ୍ତି ନା, ଏଇ ଗଛରେ ସମସ୍ତେ ମାନସିକ କନା ବାନ୍ଧିଛନ୍ତି। ଏଠି ବସିକି ଆରାମ କରୁଛନ୍ତି। ଏଇଟା ଜଗନ୍ନାଥ ମନ୍ଦିର, ଏବେ ଯୋଉଟାକି ପହଡ଼ି ପଡ଼ିଛି, ବୋଧେ ଭୋଗ ଲାଗୁଛି। ଆଉ ଏଇଟା ବିମଳା ମାଙ୍କ ମନ୍ଦିର। ମା ଲକ୍ଷ୍ମୀ ମନ୍ଦିର।
ଭୋଗ ଲାଗୁଛି ନା, ଭୋଗ ଲାଗି ସାରିଲା ପରେ ଖୋଲିବ।
ଜଗନ୍ନାଥଙ୍କର ପହଡ଼ ଖୋଲିବା ପାଇଁ ଲେଟ୍ ହେବ, ସେଥିପାଇଁ ଆମେ ଭାବୁଛୁ ଆମେ ଆଗେଇବୁ ବୋଲି, ଖାଲି ମୁଣ୍ଡିଆ ମାରିକି ପଳେଇବୁ। ଏଠି ଗୋଟେ ମୁଁ ଦେଖିବା ପାଇଁ ପାଇଲି, ଏଠି ବଢ଼ିଆ କ୍ୟୁଟ୍ କ୍ୟୁଟ୍ ହଂସ ସବୁ ଅଛନ୍ତି, ବଢ଼ିଆ ଛୋଟ ଛୋଟ ହଂସ। ସେମାନେ ସେଠି ତାକୁ ଡିଷ୍ଟର୍ବ କରିଦେଲେ। ଏମାନେ କ'ଣ ଖାଆନ୍ତି? ଫାଇନାଲି ଏତେ ଅପେକ୍ଷା ପରେ ଠାକୁରଙ୍କ ଦ୍ୱାର ଖୋଲିଲା, ଆଉ ଆମେ ଏବେ ଦୌଡ଼ିଲୁ ଦର୍ଶନ ପାଇଁ। କ'ଣ ପାଇଁ କି ଆଉ ଥରେ ପହଡ଼ ପଡ଼ିଯିବ।
ଏବେ ଆମେ ଚାଲିଲୁ, ଏଠୁ ବାହାରିବା। ଏବେ ଯିବା କୋଉଠକୁ? ଏବେ ଯିବା କୋଉଠକୁ? ଏବେ ପରେ ଯିବା ଶାରଳା ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ମୋ ସହିତ ନେଇକି ଚାଲୁଛି।
ନଜର ଥିଲା, ମୁଁ ଠେକି ଦେଇଥିଲି।
ମସ୍ତ ହେଇଛି ନୁହଁ? ପୁରା ମାନେ ମଝିରେ ଇଏ, ଦିଆଡ଼େ ପୁରା ଏମିତି ମସ୍ତ ନଜାରା। ଖାଲି DSLR ଗୋଟେ ନେଇକି ଆଇବ ଆଉ ଫଟୋଟା ମାରିବ, ଚାଙ୍ଗା ଲାଗୁଛି।
ପୁରା ଗ୍ରିନେରୀ ଗ୍ରିନେରୀ ନା?
ଏଟା କୋଉଟା? ଗୋରେଖନାଥ ନା? ନବ?
Remote car, remote helicopter.
ଏଇଟା ହେଉଛି ମନ୍ଦିର ଭିତରର କ୍ୟାମ୍ପସ୍। ପୁରା ସୁକୁନ ପ୍ଲେସ୍। କୁଆଡ଼େ ଯାଉଛୁ ଆମେ? ପୋଖରୀ, ପୋଖରୀକୁ ଚାଲ, ପୋଖରୀ। ମୁଁ ଚାଲିଲି, ତମେମାନେ ଆସ। ଏଠି ମସ୍ତ ଗଛ ଫଛ, ପୁରା ଆରାମରେ ବସିକିନା ଟାଇମ୍ ପାସ୍ କରିବା ପାଇଁ ବଢ଼ିଆ ହେଇଛି। ପୁରା ଶାନ୍ତି ସୁକୁନ ବାଲା ଏରିଆ, ମସ୍ତ ଭ୍ୟୁ ଅଛି। ଆଉ ମନ୍ଦିରରେ ଆସିବା ଆଗରୁ ତ ରୋଡ଼ରେ ତ ଆହୁରି ବଢ଼ିଆ। ମୋତେ ଖାଲି ଇଚ୍ଛା ହେଉଥିଲା DSLR ଗୋଟେ ନେଇକି ଆସିବି ଆଉ ଚଲେଇବି ପାଲା।
ଗୋଡ଼ ଦେଖେ, ସଫା କରିଦେବୁ।
ହଁ।
ହଁ, ପେଡ଼ିକ୍ୟୁର ହେଇଯିବ।
ଏବେ ମାଛ ଖାଇବା ଷ୍ଟାର୍ଟ ହେଲା। ଦେଖାଉଛନ୍ତି ବ୍ରାଇଟନେସଟା କମିବ। ଗଲା, ଉଲ୍ଟା କରୁଛ। କେତେ ଗଦା ହେଇଗଲା।
ଆହୁରି ଆସିବେ। ଇଏ ସବୁ ରୁହନ୍ତି ଛୁଆ। ଆରେ ବାପରେ, ମାଛ! ଏ ମାଳ ମାଳ ମାଛ। ମାଛର ଗୋଡ଼ ଦେଖିବା, ବଢ଼ିଆ ଲାଗେ। ସେ ଆସିଲେ ସିନା, ପଳଉଛନ୍ତି, ସେମିତି ପଳେଇବେ।
ଟାଣିଦେଲେ ମୋର।
ନା ନା, ଦେଖିଲ କେତେ ମାଛ ଦେଖୁଛ? ମାଙ୍କୁ ଦିଅ। ରୋହି, କଉ। କେମିତି ଖପ୍ କିନି କରୁଛନ୍ତି।
ଭଲ ଟିକେ।
ଆଉ ଅଛି। ହାତ ଦେଖିଲା ଅଛି।
ହାତରେ ଡରି ଯାଉଛନ୍ତି, ହାତ ବାସ୍ନା ପାଇଯାଉଛି ନା।
ଚାଲ ଚାଲ ଚାଲ।
ଏବେ ଚାଲିଲୁ ଆମେ ଶାରଳାଙ୍କ ମନ୍ଦିର। ଏଇଠୁ ଡାଇରେକ୍ଟ ଯିବୁ ଶାରଳାଙ୍କ ମନ୍ଦିର। ଏଇଟା କେଉଁ ମନ୍ଦିର? ହଁ, ଏଇଟା ଏବେ ଆମେ ଗୋରଖନାଥକୁ ଦର୍ଶନ କରିସାରିଲୁ। ଏବେ ଶାରଳାଙ୍କ ମନ୍ଦିରକୁ ଯିବୁ।
ସେଇଟା କୋଉ ମନ୍ଦିର କେଜାଣି, ମୁଁ ଜାଣିନି। ଏଇଟା ମନ୍ଦିର। ଏଇଟା ଘଣ୍ଟ ଆଉ ଫେନା, ଏଇଟା ମନ୍ଦିରରେ ଦିଆହବ। ଏବେ ଦର୍ଶନ ସରିଲା, ଏବେ ପଳେଇବା ପୁଣି ଆଉଥରେ।
ଏଠି ମାଆଙ୍କୁ ଏବେ ସ୍ନାନ କରାହେଉଥିଲା, ତ ସ୍ନାନ କରିବାର ଭିଡ଼ିଓଟା ମୁଁ ରଖିଲିନି, ମାନେ ମୋତେ ଠିକ୍ ଲାଗିଲାନି ରଖିବାଟା, ସେଥିପାଇଁ ମୁଁ ଆଉ ରଖିଲିନି। ଆଉ ଏମିତି ଏଲାଉ ବି ନଥିଲା ତ।
है तूने जाने कितनों की लव स्टोरियाँ।
ଚଣ୍ଡିକୂଳ ଗଲେ ସେ ଡେଙ୍ଗା ପୋଲ ବାଲିକୁଦା ହେଇକି ଯିବାକୁ ପଡ଼ିବ। କଣ ଦରକାର ଡେଙ୍ଗା ପୋଲ ବାଲିକୁଦା ହେଇକି ହେଇଯିବ।
ମୋ ବାବାଜୀ ଦେଇଛି। ମସ୍ତ ନଜାରା ହେଇଛି। ଚାଲ, ଏଇଠୁ ନେଇଯିବା, ରଖିଦେଇକି ପୂଜା କରିଦେବ। ହଁ।
ଖାସି ଗୋଟେ କେତେ ଟଙ୍କା?
ଇଏ କ'ଣ ଜହ୍ନି, କାକୁଡ଼ି? ଏଇଟା ହେଉଛି ମୋ ମାଇଁଙ୍କ ବାପା ଘର, ମତଲବ ଗାଁ ଘର। ସେଠି କାକୁଡ଼ି ହେଇଛି, ଆମେ ତୋଳିକି ନେଇଯାଉଛୁ, ଫ୍ରେଶ୍ ଫ୍ରେଶ୍।
ସେଇଟା ନେଇ କ'ଣ ହବ, ସେ କାଲି ପରଦିନ ବୁଢ଼ା ହେଇଯିବ।
ମତେ ସତୀ ଦେଇଥିଲା ପନ ଯୋଡ଼ାଏ, ମୁଁ ଖାଇଦେଇ ଗୋଟେ ଖାଇଥିଲି।
ଆଉ କ'ଣ କ'ଣ ଗଛ ଅଛି?
ଏଗୁଡ଼ା ସବୁ ବାରି ସବୁ ମା ଇଏ।
ଜହ୍ନି, କାକୁଡ଼ି, ଲଙ୍କା ସବୁ।
ଗଦା ହେଇଛି, ସେ ନେଇନାହାନ୍ତି।
ଏଇ ମୋ ବୋଉର ଚୁଲି ଦେଖ, କେତେ ଡବଲ ଗ୍ୟାସ୍ ଚୁଲା ଭଳିଆ ଦେଖ।
ହଁ।
ଇଏ ଦିଟା ମୁହଁ କରିଦେଇଛି, ଗୋଟେ ମୁହଁ ହେଇଥିଲା, ଦିଟା ଚୁଲା ଥିଲା।
ନଈକୂଳ ସାଇଡ଼ରେ ପୁରା ଭ୍ୟୁର ମଜା ନେଇକି ଚାହାର ମଜା ନିଆ ହେଉଛି।